ଡେଭଲପମେଣ୍ଟରେ ପୁଣି ଫଲ୍ସ ବିଲ୍ ହେଉଛି, ଏ ଟାଇପ୍ର ହେଉଛି ବୋଲି କହିକି କାଉନସିଲର ମାନେ ଏଇଠି ବି କହିଥିଲେ। ଡେଭଲପମେଣ୍ଟ ଯେଉଁ ଦିଗରେ ବଢ଼ୁଛି, କେତେ ଜଣଙ୍କର ସ୍ୱାର୍ଥ ପୂରଣ ହେଉନି ବୋଲି ସେମାନେ ଇଲିଗେସନ୍ ଯେତେ ବି ପଛପଟରେ ରହିକି ଯଦି କରିଲେ ମଧ୍ୟ କିଛି ଫରକ ପଡ଼ିବ। ତାଙ୍କର ନିଜର ସ୍ୱାର୍ଥ ଫୁଲଫିଲ୍ କରିବା ପାଇଁ ସେଇଟା ହେଇପାରୁନି ହେଲେ ସେମାନେ ଏଇ ଟାଇପ୍ର ମନ୍ତବ୍ୟ ଦେଇଛନ୍ତି। ଟାଇପ୍ର ଡେଭଲପମେଣ୍ଟ ହେଉଛି ଆଉ ଦ୍ୱିତୀୟ କଥା ଆଗକୁ ବି ହେବ। ଆଉ ଯିଏ ବି କରିଛନ୍ତି ତାଙ୍କର ସ୍ୱାର୍ଥ ଫୁଲଫିଲ୍ ହେଇପାରିନି। ଆଉ ତା ସହ ପଛପଟ ପଟରେ ରହିକି ଯେଉଁମାନେ ସେମାନଙ୍କୁ ଉସ୍କଉଛନ୍ତି, ତାଙ୍କର ମଧ୍ୟ ସ୍ୱାର୍ଥ ପୂରଣ ହେଇପାରିବ। କୋଦଳା ଏବେ ଉନ୍ନତି ପଥରେ ଯାଉଛି ଆମର। ତା ସହ ଆମେ ପହରଦିନ ଆମେ କାଉନସିଲ୍ ବୈଠକ କରିଥିଲୁ। ସେ ମାଧ୍ୟମରେ ସମସ୍ତେ କାଉନସିଲ୍ ଉପସ୍ଥିତ ଥିଲେ ଆଉ ସେଥିରେ ସବୁ ଡିସ୍କସନ୍ ହେଲା। ଆଉ PD sir ଆସିଥିବା ଯୋଗୁଁ ପାଖାପାଖି ଅଧଘଣ୍ଟା 45 ମିନିଟ୍ ଲେଟ୍ ହେଇପାରିଲା, କାରଣ ମୁଁ ସେଇ ସମୟରେ ବର୍ଷକୁ ଦୁଇଥର PD sir ଆସୁଛନ୍ତି ଆମର ଏଠିକି, ଆଉ ସେଇ ହିସାବରେ ତାଙ୍କୁ ଆସିଛନ୍ତି ମାନେ ମୁଁ ତାଙ୍କ ସହିତ ଟିକେ ରହିକି ତାପରେ କାଉନସିଲ୍ ମିଟିଂ ଷ୍ଟାର୍ଟ କରିଲି। ଆଉ ସମସ୍ତଙ୍କର ଅଭିଯୋଗ ଯାହା ଯାହା ଦେଲେ ଆଉ ଯେଉଁଟା ବି କହିଲେ, ସବୁ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଲେ, ଏକ୍ଜିକ୍ୟୁଟିଭ୍ ମୁଁ ଡାକିଲି ଆଉ ତାଙ୍କ ମାଧ୍ୟମରେ ସମସ୍ତଙ୍କର ଅଭିଯୋଗ ଯେଉଁଟା ତାଙ୍କେ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର ପଚାରିଲା ପରେ ସେ ସଲ୍ଭ କରିଲେ। ପଠନ ହେଇନି, ତା ସହିତ ବହୁତ ଜିନିଷ ମୋ ଇଏରେ କହିଲେ କୋଦଳା ଡେଭଲପମେଣ୍ଟରେ ପୁଣି ଫଲ୍ସ ବିଲ୍ ହେଉଛି, ଏ ଟାଇପ୍ର ହେଉଛି ବୋଲି କହିକି କାଉନସିଲର ମାନେ ଏଇଠି ବି କହିଥିଲେ। ଆଉ ସେଠି ଆମେ ଯାହା ହେଇଥିଲା ଏଜେଣ୍ଡା, ସେଇ ଏଜେଣ୍ଡା ଏଇଠି ହେଇନି। ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, କୋଦଳାରେ ଡେଭଲପମେଣ୍ଟ ଯେଉଁ ଦିଗରେ ବଢ଼ୁଛି, କେତେ ଜଣଙ୍କର ସ୍ୱାର୍ଥ ପୂରଣ ହେଉନି ବୋଲି ସେମାନେ ଇଲିଗେସନ୍ ଲଗାଉଛନ୍ତି। ସେଥିରେ କୋଦଳାର ଉନ୍ନତି, ସେମାନେ ଯେଉଁ ଭାବୁଛନ୍ତି କୋଦଳା ଉନ୍ନତି ହେଇପାରିବନି, ଏଇଟା କୋଦଳାର ଉନ୍ନତି ମୁଁ ଆଉ ବର୍ଷେ ଦେଢ଼ ବର୍ଷ ସମୟ ଥିଲା ଭିତରେ ମୁଁ ସେଇଟା ଜାରି ରଖିବି। ଯେତେ ବି ପଛପଟରେ ରହିକି ଯଦି କରିଲେ ମଧ୍ୟ କିଛି ଫରକ ପଡ଼ିବନି। ଭୋଜି ଖାଇଲା ସମୟରେ ବାଇଗଣ ରୁଆ ହେଇପାରିବ କି? ଅନ୍ୟ ଜାଗା ଗୋଟେ ପ୍ରୋଗ୍ରାମରେ ସେମାନେ ଯାଇଛନ୍ତି, ସେମାନଙ୍କୁ ଉସ୍କା ହେଇଛି ଆଉ ସେମାନେ ଏ ଜିନିଷ ସବୁ କରିଛନ୍ତି। ଆଉ ଦ୍ୱିତୀୟ କଥା, ଏମାନେ କୋଉ ପ୍ରପୋଜାଲରେ କରିଛନ୍ତି, କେଉଁ ରାଜନେତା ତାଙ୍କୁ ଉସ୍କେଇଛନ୍ତି ଆଉ କ'ଣ ପାଇଁ ଏମାନେ ଦେଇଛନ୍ତି, ସେଇଟା ତ ଆଗକୁ ଜଣାପଡ଼ିବ। ମାତ୍ର ମୁଁ ଆଉ ଗୋଟେ କହିଦେବା ରଖୁଛି, ଅନ୍ୟ ଜାଗାକୁ ଯାଇକି କୋଦଳାର ବିକାଶ ପାଇଁ ଏଇ ଟାଇପ୍ର ଷଡ଼ଯନ୍ତ୍ର କରିକି ତୁମେ ଚାହିଁଲେ ମଧ୍ୟ ବିକାଶ ରଖିପାରିବନି। ଆଉ ସୂର୍ଯ୍ୟନାରାୟଣ ନାୟକ ଯେଉଁ ପର୍ଯ୍ୟନ୍ତ ଏନ୍ଏସିରେ ବସିଛନ୍ତି ଆଉ ଏନ୍ଏସିରେ ମୋର ଯେତିକି କାର୍ଯ୍ୟକଳାପ ମୋର ଯେତିକି ଅଛି, ସେ ଭିତରେ ମୁଁ କେବେ ବି ଏଇଟାକୁ ଟଲରେଟ୍ କରିପାରିବିନି। ଆଉ ବିକାଶ ଜାରି ରହ। ସେମାନେ ଭାବୁନାହାନ୍ତି, ଏଇଟା କୋଦଳାର ବିକାଶଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ, ମାତ୍ର ସେଇଟା ତାଙ୍କର ସ୍ୱାର୍ଥ ଫୁଲଫିଲ୍ ହେବନି। ଏଇଟା ସବୁବେଳେ ମନେ ରଖିବା ଦରକାର। ଯଦି ସେମାନେ ମୁଁ ସବୁ ସେ କାଉନସିଲ୍ ମିଟିଂରେ ଆୟ ବ୍ୟୟର ହିସାବ ପେପର୍ସ ମାଧ୍ୟମରେ ମୁଁ ଦେଲେ ବି ମଧ୍ୟ ସେମାନେ ଯେଉଁ ଅପଚେଷ୍ଟା ଆମ ବିରୋଧରେ କରୁଛନ୍ତି, ମୁଁ କୋଦଳା ଜନସାଧାରଣଙ୍କୁ ଏଇଟା ଦେବି। ଆଉ ଯିଏ ବି ଏ ଉପରେ ଇଏ କରୁଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ସିଏ କୋଦଳା ଜନସାଧାରଣଙ୍କୁ ଧୋକା ଦେଇ ପାରିବେନି। ଆଉ ଲୋକ ବହୁତ ଚାଲାକ, ଆଜିର ଆମ କୋଦଳାବାସୀ ଚାଲାକ, ଆଉ ସେମାନେ ଜାଣିଛନ୍ତି କୋଦଳାରେ କ'ଣ ହେଉଛି।